କେନ୍ଦୁଝର ଜିଲ୍ଲା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ କରୋନା କଟକଣାକୁ ପାଳନ କରି ଖୁବ୍ କମ୍ ଲୋକଙ୍କୁ ନେଇ 75ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ବଡ଼ବିଲ ତହସିଲ କାର୍ଯ୍ୟାଳୟ ପରିସରରେ ସର୍ବପ୍ରଥମେ ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲ 7ଟା 30 ମିନିଟ୍ ସମୟରେ ଜାତୀୟ ସମସ୍ତ କର୍ମଚାରୀଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଜାତୀୟ ଦିବସ ପାଳନ କମିଟି ଦ୍ୱାରା ବଡ଼ବିଲ ବିକାଶ ମହଲରେ 75ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଜାତୀୟ ଦିବସ ପାଳନ କମିଟିର ସ୍ଥାୟୀ ଅଧ୍ୟକ୍ଷ ବଡ଼ବିଲ ତହସିଲଦାର ଆଲୋକ ପଟେଲ ପତାକା ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର ଅଧିକାରୀ ଅଭିଷେକ ପଣ୍ଡା, ଏନ୍ଡିସିସି ଆବାହକ ପ୍ରତାପ ଦାସ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଠିକ୍ ସେହିପରି ଅନ୍ତର୍ଜାତୀୟ ମାନବାଧିକାର ସଂଗଠନ ଦ୍ୱାରା ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବଡ଼ବିଲ ଥାନାର ଅତିରିକ୍ତ ଅଧିକାରୀ ଶ୍ରୀକାନ୍ତ ସାହୁ ପତାକା ଉତ୍ତୋଳନ କରିଥିଲେ। ସଂଘର କେନ୍ଦୁଝର ଜିଲ୍ଲା ସଭାପତି ଅଶୋକ କୁମାର ବାରିକଙ୍କ ସହ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏପଟେ ବଡ଼ବିଲ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ପୀର ମହମ୍ମଦ ଖାଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ବଡ଼ବିଲ ସେବା ଗ୍ରୁପ୍ କାର୍ଯ୍ୟାଳୟ ପରିସରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେଠାରେ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରିଥିଲେ ଏବଂ ସେବା ଗ୍ରୁପ୍ ପକ୍ଷରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଚିକିତ୍ସିତରତ ସମସ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଓ ବଡ଼ବିଲ ରିଜିଓନାଲ ମିଡିଆ ଫୋରମ୍ ଦ୍ୱାରା ଆଦିବାସୀ ବହୁଳକୁ ଯାଇ ଗାଁ ହାୟରପୁର ଓ ଉଲିପୁରକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ଏକାଠି କରି ସମସ୍ତଙ୍କୁ ଜାତୀୟ ପତାକା ଦେଇ ଜାତୀୟ ପତାକାର ଉଦ୍ଦେଶ୍ୟ ଓ ଭାରତ ସ୍ୱାଧୀନତାର ଇତିହାସ ବିଷୟରେ କହିଥିଲେ। ଏହି ଅବସରରେ ଗାଁ ଲୋକଙ୍କ ସମେତ ସମସ୍ତ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା, ଯାହାକୁ ଗାଁ ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ। ରିଜୋନାଲ ମିଡିଆ ଫୋରମ୍ ତରଫରୁ ବସନ୍ତ ମହାନ୍ତ, ବସନ୍ତ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପ୍ରଶାନ୍ତ ମହାନ୍ତି, ସରୋଜ ମହାପାତ୍ର, ସେଦଜାତ ଆଲ୍ଲାହମ ଓ ମଦନ ମୋହନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।